ବୌଦ୍ଧ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି 2018 ଆଇପିଏସ୍ ବ୍ୟାଚ୍ର ଶ୍ରୀ ନାଗରାଜ ଦେବରକୋଣ୍ଡା। ପୂର୍ବତନ ଏସ୍ପି ରାଜପ୍ରସାଦ ଶ୍ରୀ ନାଗରାଜଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଦାୟିତ୍ୱ ଗ୍ରହଣ ସମୟରେ ଜିଲ୍ଲାର 7 ଗୋଟି ଥାନାର ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ଦେବରକୋଣ୍ଡା କାର୍ଯ୍ୟ ଆରମ୍ଭ କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ନାଗରାଜ କହିଛନ୍ତି, ପୋଲିସ 24 ଘଣ୍ଟା ଲୋକମାନଙ୍କ ପାଇଁ କାମ କରିବ, ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବ ଏବଂ ଥାନାକୁ ଆସୁଥିବା ଲୋକଙ୍କୁ ଉତ୍ତମ ବ୍ୟବହାର ଦେଖାଇବା ଉପରେ ଗୁରୁତ୍ୱ ଦେବ। ଏହା ସହିତ ସହରରେ ଶାନ୍ତି ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଜିଲ୍ଲାରେ ନକ୍ସଲ ଓ ଗଞ୍ଜେଇ ଚାଷ ତଥା ଏହାର ଚାଲାଣ ଅଧିକ ମାତ୍ରାରେ ଲାଗି ରହିଛି, ତେଣୁ ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି ମହୋଦୟ କହିଛନ୍ତି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।